ଆଜ୍ଞା, ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ଆପଣଙ୍କର ନାଗରିକ ଅଧିକାର ବୋଲି କିଛି ନାହିଁ। କାରଣ ଭୁବନେଶ୍ୱର ହେଉଛି ଭିଆଇପି ମାନଙ୍କର ସହର। ଏଠି ଯଦି ଆପଣ ବଡ଼ ଅଧିକାରୀ, ଆପଣ ଯଦି ବଡ଼ ମନ୍ତ୍ରୀ, ଆପଣ ଯଦି ବଡ଼ ନେତା, ତାହେଲେ ଆପଣଙ୍କର ଅଧିକାର ଅଛି। ଆପଣ ଜଣେ ଯଦି ସାଧାରଣ ନାଗରିକ, ଆପଣ ଜଣେ ଯଦି ମଧ୍ୟବିତ୍ତ, ଆପଣ ଜଣେ ଯଦି ଉଠା ଦୋକାନୀ, ତାହେଲେ ଏ ସହର ଆପଣଙ୍କର ନୁହଁ। ଏ ସହରରେ କେବଳ ଭିଆଇପି ମାନଙ୍କର ରାଜ। ଏ କଥା କେବଳ ମୁଁ କହିବା ପାଇଁ କହୁନାହିଁ। ରାଜ୍ୟରେ ଗୋଟେ 3 ଦିନିଆ ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀ ଚାଲିଛି। 100 ଜଣ ପାଖାପାଖି 100 ଜଣ ପୋଲିସ ମହାନିର୍ଦ୍ଦେଶକ ଆସିଛନ୍ତି। ସେମାନଙ୍କର ବୈଠକ ହେବ, ଯେଉଁଟା ଗୋଟେ ରୁଟିନ୍ କାମ। ପ୍ରତିବର୍ଷ ପୋଲିସ ମହାନିର୍ଦ୍ଦେଶକମାନଙ୍କର ଗୋଟେ ସମ୍ମିଳନୀ ହୁଏ। ସେ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ଆସନ୍ତି, ଗୃହମନ୍ତ୍ରୀ ଆସନ୍ତି, ପ୍ରତିରକ୍ଷା ମନ୍ତ୍ରୀ ଆସନ୍ତି। ଆଜ୍ଞା, 100 ଜଣ ପୋଲିସ ମହାନିର୍ଦ୍ଦେଶକ ଆସିବେ ବୋଲିକିରି ସାରା ଭୁବନେଶ୍ୱରବାସୀଙ୍କୁ ଗୋଟେ ପ୍ରକାର ହୋଷ୍ଟେଜ କରିକି ରଖାହେଇଛି। ଆପଣ କେଉଁ ରାସ୍ତାରେ ଯାଇପାରିବେ ନାହିଁ। ଆପଣଙ୍କର ପେଟ୍ରୋଲ ଶହ ଶହ ଟଙ୍କା ପଡ଼ିବ, କାରଣ ଆପଣ ଯଦି ଏଇ ରାସ୍ତାରେ ଯିବେ, ପୋଲିସ କହିବ ନା, ସେ ରାସ୍ତାରେ ଯା ନା, ଆର ରାସ୍ତାରେ ଯା। ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀ ପାଇଁ ଉଠା ଦୋକାନୀମାନଙ୍କୁ ଉଠେଇ ଦିଆହେଇଛି। କୁହାହେଇଛି 3 ଦିନ ପର୍ଯ୍ୟନ୍ତ ଚା ଦୋକାନ ରାସ୍ତାରେ ଖୋଲି ପାରିବ ନାହିଁ, ଜଳଖିଆ ଦୋକାନ ଖୋଲି ପାରିବ ନାହିଁ, ଫଳ ଦୋକାନ ଖୋଲି ପାରିବ ନାହିଁ। ନାଗରିକ ଭାବରେ ଆପଣ କୁଆଡ଼େ ଯାଇପାରିବେ ନାହିଁ, ବ୍ୟବସାୟୀ ଭାବରେ ଆପଣ ବ୍ୟବସାୟ କରିପାରିବେ ନାହିଁ ଏବଂ ସାଧାରଣ ନାଗରିକ ଭାବରେ ଆପଣଙ୍କର ସ୍ୱାଧୀନ ଚଳପ୍ରଚଳର କୌଣସି ଅଧିକାର ନାହିଁ। ମହାନ ଭାରତୀୟ ଗଣତନ୍ତ୍ରରେ ସାଧାରଣ ନାଗରିକ ହେଉଛି ଆଜ୍ଞା ଗିନିଆ ପିଗ୍। ପୃଥିବୀରେ ବହୁତ ଗଣତନ୍ତ୍ର ଆଜ୍ଞା ଅଛି। ଆମେ ଦେଖିଛୁ ଆମେରିକାର ରାଷ୍ଟ୍ରପତି କୌଣସି ବି ଗୋଟେ କଫି ସପ୍ରେ ବସିକରି କଫି ପିଇପାରିବେ। ୟୁନାଇଟେଡ୍ କିଙ୍ଗଡମ୍, ଗ୍ରେଟ୍ ବ୍ରିଟେନର ପ୍ରଧାନମନ୍ତ୍ରୀ ପବ୍ଲିକ ସର୍ଭିସରେ ମାନେ ଆପଣଙ୍କର ବସ୍ରେ ଚଢ଼ିକରି ଅଫିସ ଯାଇପାରିବେ। ଆମର ଏଠି ଆଜ୍ଞା ଭିଆଇପି କଲଚର, ବଡ଼ ବଡ଼ ଭିଆଇପି, ବଡ଼ ବଡ଼ ଭିଆଇପି ଯିବେ ବୋଲିକିରି ଆପଣଙ୍କର ବ୍ୟବସାୟ ବନ୍ଦ କରିଦିଆଯିବ, ଆପଣଙ୍କର ଯାତାୟାତ ବନ୍ଦ କରିଦିଆଯିବ ଏବଂ ଭିଆଇପି ମାନେ ଆସିବେ। ଆଜ୍ଞା, ଡିଜି, ପୋଲିସ ଡିଜି ମାନେ ହେଉଛନ୍ତି ଓଡ଼ିଶା ସରକାରଙ୍କର ଯେମିତି ଜାମାତା। ଓଡ଼ିଶା ସରକାର ଭିଆଇପି ଟ୍ରିଟମେଣ୍ଟ ଦେଉଛନ୍ତି। ସାମ୍ବାଦିକମାନେ ଆମକୁ ଦେଖାଉଛନ୍ତି ଟେଲିଭିଜନରେ ଯେ ଦେଖନ୍ତୁ କେମିତି ଷ୍ଟେଟ୍ ଗେଷ୍ଟ ହାଉସରେ ଏମିତି ବାଥରୁମ୍ ତିଆରି ହେଇଛି, ଏଇ ଦେଖନ୍ତୁ ଫଳ ଝୁଡ଼ି, ଏଇ ଦେଖନ୍ତୁ ପାନିଆ, ଏଇ ଦେଖନ୍ତୁ ସାବୁନ, ଏଇ ଦେଖନ୍ତୁ ସୋଫା ସେଟ୍। ଭାଇ, ଓଡ଼ିଶା ସରକାର ଗୋଟେ ଅଫିସିଆଲ କନଫରେନ୍ସ କରୁଛନ୍ତି ନା ବାହାଘର କରୁଛନ୍ତି? ଇଏ କ'ଣ? ମୁଁ ଆଜ୍ଞା, ମୋର କ'ଣ କାମ ଅଛି, ମୋତେ ପୋଲିସ, ମୁଁ ଆଜିକାଲି ଯଦି ଭୁବନେଶ୍ୱରରେ ରହୁଛି, ତାହେଲେ ମୋର ପୁରା କାର୍ଯ୍ୟକ୍ରମ, ମୋର ବ୍ୟକ୍ତିଗତ ଜୀବନ ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହେବ, କାରଣ ମୁଁ ଯାଇପାରିବିନି। ମୁଁ ଅଫିସକୁ ଯିବାକୁ ହେଲେ ମୋତେ 30 କିଲୋମିଟର ବୁଲିକରି ଯିବାକୁ ପଡ଼ିବ ଏବଂ 30ଟା ଜାଗାକୁ 30 କିଲୋମିଟର ଯିବା ପାଇଁ ହେଲେ ମୋତେ 30ଟା ଜାଗାରେ ପୋଲିସ ଅଟକେଇବ। ସାରା ଭୁବନେଶ୍ୱର ପୁଲିସ ଛାଉଣି ହେଇଯାଇଛି। ବଡ଼ ସଦର୍ପେ କହୁଛି ଆମର ମିଡ଼ିଆ। ଆଜ୍ଞା, 100 ଜଣ ପୋଲିସ ଡିଜିଙ୍କର ଗୋଟେ ସମ୍ମିଳନୀ କୌଣସି ଗୋଟେ ହୋଟେଲର କନଫରେନ୍ସ ରୁମ୍ରେ ଅତି ସହଜରେ ହେଇପାରିବ। ଆପଣ ଗୋଟେ ହୋଟେଲ ନେଇଯାଆନ୍ତୁ, ସେ ହୋଟେଲରେ ସମସ୍ତେ ରୁହନ୍ତୁ, ତାରି ଭିତରେ କନଫରେନ୍ସ କରନ୍ତୁ, ସେଇଠୁ ଯାଆନ୍ତୁ। ପ୍ରତି ଡିଜିଙ୍କ ପାଇଁ ଗୋଟେ ଗୋଟେ ପ୍ରୋଟେକ୍ସନ୍ ଭେହିକିଲ୍ ଅଛି। ଆପଣ ଯଦି ଦେଖିଦେବେ ଦୃଶ୍ୟ, ଯୁଆଡ଼େ ଦେଖିବେ ଖାଲି ନାଲିବତୀ ମାଳ ମାଳ।
କେହି ଜଣେ କହୁଥିଲା, ବିଜେପି ସରକାର ଆସିଲା ପରେ କୁଆଡ଼େ ଭିଆଇପି ରାଜ ଚାଲିଗଲା। ଭିଆଇପି ରାଜ ଚାଲିଗଲା ନା ଭିଆଇପି ରାଜ କେତେ ବଢ଼ିଛି ଟିକେ ଦେଖନ୍ତୁ। ୟା ପୂର୍ବରୁ ଆଜ୍ଞା ଓଡ଼ିଶାରେ ବଡ଼ ବଡ଼ ଇଭେଣ୍ଟ ଆମେ ଦେଖିଛୁ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହୁଛନ୍ତି, ଭୁବନେଶ୍ୱରରେ ଗୋଟେ ଏତେ ବଡ଼ ଇଭେଣ୍ଟ ହେଉଛି। Is it an event? Police ମହାନିର୍ଦ୍ଦେଶକ ସମ୍ମିଳନୀ is a official conference, is it an event? ଉତ୍ସବ? ପୋଲିସ ମହାନିର୍ଦ୍ଦେଶକମାନେ ବସିକିରି ଭାରତର ସୁରକ୍ଷା ସମ୍ପର୍କରେ ସମୀକ୍ଷା କରିବେ, ପୋଲିସ ଭିତରେ ସମନ୍ୱୟ ବିଷୟରେ ଆଲୋଚନା କରିବେ। This is a very very serious official conference. ୟାକୁ ବାହାଘର ଭଳିଆ କ'ଣ ଆୟୋଜନ କରାହେଉଛି? ଠିକ୍ ଅଛି, ବାହାଘର ଭଳିଆ କଲେ, ପଇସା ଅଛି, ଆମ ପଇସା ତ କରନ୍ତୁ। ତା ଭିତରେ ଓଡ଼ିଶାଟି କେଉଁଠି ଅଛି ଆଜ୍ଞା? ଓଡ଼ିଶାରେ ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀ ହେଉଛି, କେତେ ଓଡ଼ିଶା ଅଛି? ଗୋଟିଏ ଗେଟ୍ରେ ଆମେ ଦେଖିଲୁ ଓଡ଼ିଆ ଅକ୍ଷର ଅଛି? ଇଂରାଜୀ ଏବଂ ହିନ୍ଦୀରେ ସବୁ ବ୍ୟାନର ଲେଖା ହେଇଛି। ଓଡ଼ିଶାରେ ଓଡ଼ିଆ ଲେଖିବା କ'ଣ ମନା? କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଯେଉଁ ଗେଟ୍ ଗୁଡ଼ାକ ତିଆରି କରିଛନ୍ତି, ସେ ଯେଉଁ ଡିପ୍ ବ୍ଲୁ ରଙ୍ଗର, ନୀଳ ରଙ୍ଗର ସେ ଯେଉଁ ଗେଟ୍, କାହିଁ ସେଠି ସମ୍ବଲପୁରୀ କନା ଟିକେ ଲଗେଇଥିଲେ ଅସୁବିଧା ହେଇଥାନ୍ତା? ସେଠି ବାନ୍ଧର ଟେରାକୋଟାର ପଟ୍ଟଚିତ୍ର ଟିକେ ରହିଥିଲେ କ'ଣ ସୁନ୍ଦର ଦିଶିଥାନ୍ତା? କ'ଣ ମାନେ କାହିଁକି ଗୋଟିଏ ତ ଗେଟ୍ ନାହିଁ? ଯେଉଁ ଗେଟ୍କୁ ଦେଖିବେ, ସେ ଯେଉଁ ନୀଳ, ଡିପ୍ ନୀଳ ରଙ୍ଗରେ ଧଳା ଧଳା ଅକ୍ଷରରେ ଢେମା ଢେମା କେବଳ ହିନ୍ଦୀ ଆଉ ଇଂରାଜୀ ଲେଖା ହେଇଛି, ଓଡ଼ିଆ ତ କେଉଁଠି ନାହିଁ। ଏତେ ପରିମାଣରେ ଯଦି ଏତେ ଖର୍ଚ୍ଚ ହେଉଛି, ଆମ ପଇସା ଖର୍ଚ୍ଚ ହେଉଛି, ତାହେଲେ ଆମ ବ୍ରାଣ୍ଡିଂଟା କରନ୍ତୁ। ତାହେଲେ ଆଚ୍ଛା, ବ୍ରାଣ୍ଡିଂ ବି କ'ଣ କରିବେ? ଆକ୍ଚୁଆଲି ପୋଲିସ ମହାନିର୍ଦ୍ଦେଶକ ମାନେ ଆସିକରି ସିରିୟସ୍ ଡିସ୍କସନ୍ କରିବେ। It is a conference, it is official conference. ଗୋଟେ ଅଫିସିଆଲ କନଫରେନ୍ସକୁ ଆପଣ ଇଭେଣ୍ଟ ଭଳିଆ କରୁଛନ୍ତି ଏବଂ ସେ ଇଭେଣ୍ଟରେ ସାରା ଭୁବନେଶ୍ୱରବାସୀଙ୍କୁ ଆପଣ ଅସୁବିଧାରେ ପକାଉଛନ୍ତି। ଗୋଟିଏ କେଉଁଠି ନା କେଉଁଠି ସୁପ୍ରିମକୋର୍ଟରେ ବା ହାଇକୋର୍ଟରେ କେହି ଜଣେ ଯାଇକରି ପଚାରୁନାହିଁ ଯେ ଆଜ୍ଞା, ଏ ଭିଆଇପି ରାଜ କେତେ ଦିନ ଚାଲିବ, ଆଉ କେତେ ଦିନ ଆମେ ନାଗରିକମାନେ ରାଜଧାନୀରେ ରହୁଛୁ ବୋଲିକିରି ଆମେ ହନ୍ତସନ୍ତ ହେବୁ? କାରଣ ଏଇଟା ଗୋଟେ ନୀତିଦିନିଆ ଘଟଣା ଘଟିଲାଣି। ଆପଣ ଭୁବନେଶ୍ୱର ରାସ୍ତାରେ କେଉଁଠି କେତେବେଳେ ବି 15 ମିନିଟ୍ ଅଟକିବାକୁ ବାଧ୍ୟ, କାରଣ ମୁଖ୍ୟମନ୍ତ୍ରୀଙ୍କର କାରକେଡ଼ ଯିବ। ଲମ୍ବା କାରକେଡ଼ ଚାଲିଛି ଆଜ୍ଞା। ଯେତେବେଳେ ଡିଜି କନଫରେନ୍ସ ଚାଲିଛି, ଡିଜିପି କନଫରେନ୍ସ ଚାଲିଛି, ସେତେବେଳେ ତ ସବୁ ଭିଆଇପି, ମାଳ ମାଳ ଭିଆଇପି, ଗୃହମନ୍ତ୍ରୀ ଅଛନ୍ତି, ତାପରେ ପୁଣି ରାଷ୍ଟ୍ରପତି ଆସୁଛନ୍ତି। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଡିଜିପି, ଭାଇ ଆମେ ତାପରେ ତ ସରିଲୁ, ଆମେ ତ କେହି ନୁହଁ। ଆମେ ଯେଉଁ 15-20 ଲକ୍ଷ ଲୋକ ଏଠି ଅଛୁ, ଆମେ ଆଜ୍ଞା କାହାର ନୁହଁ। ଆମେ ଏ ଦେଶର ନାଗରିକ ନୁହଁ, ଆମେ ହେଉଛୁ ତୃତୀୟ ଶ୍ରେଣୀର ନାଗରିକ। ଆମର ଏ ରାସ୍ତା ନୁହଁ, ଆମର ଏ ବଜାର ନୁହଁ, ଆମର ଏ ସଡ଼କ ନୁହଁ, ସବୁ ଆପଣଙ୍କର। ସରକାର ଯେତେବେଳେ ଚାହିଁବେ କହିବେ ଯେ ଭାଇ, ଏ ରାସ୍ତାରେ ତମେ ଚାଲିପାରିବ ନାହିଁ। ସରକାରଙ୍କ ରାସ୍ତା ଆଜ୍ଞା, 12 2 4 ଜଣ ଲୋକଙ୍କ ରାସ୍ତା। ଯେଉଁ ଦଳ ଶାସନ କଲା ସେଇ ଦଳ ରାସ୍ତା। ଆମର କୌଣସି ଅଧିକାର ନାହିଁ ଦେଶରେ, ସଡ଼କ ଉପରେ ଆମର ଅଧିକାର ନାହିଁ। ସମ୍ବିଧାନ କହିଛି ଯେ ଯିଏ ଯେଉଁଠି ଚାହିଁବ ଏଠି ବ୍ୟବସାୟ କରିପାରିବ। ବେଚାରା ଉଠା ଦୋକାନୀମାନଙ୍କୁ ପୋଲିସ ଆସିକରି କହୁଛି, 3 ଦିନ ପର୍ଯ୍ୟନ୍ତ କେହି ଦୋକାନ ଖୋଲିବ ନାହିଁ, ଠେଲା ଏଠି ଲଗେଇ ପାରିବ ନାହିଁ। ଆଜ୍ଞା, ପୋଲିସ ବାବୁ ମନା ତ କରୁଛନ୍ତି, 3 ଦିନ ଧରିକରି ତାର ଯେଉଁ ଛୁଆ ପିଲା ଭୋକରେ ମରିବେ, କିଏ ଦେବ? ମୋହନ ମାଝୀ ସରକାର ଦେବେ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେବେ? ତାଙ୍କ କଥା କେହି ଆଜ୍ଞା ବୁଝିବେ ନାହିଁ। କେବଳ ଭିଆଇପିଙ୍କ ପାଇଁ ଏଠି ଶହ ଶହ ଲୋକଙ୍କର ପେଟରେ ଗୋଇଠା ମରା ଚାଲିଛି। ଏ ଭିଆଇପି ରାଜ ଯଦି ବନ୍ଦ ନ ହୁଏ, ତାହେଲେ ଏଠି ଗଣତନ୍ତ୍ର ତିଷ୍ଠିବ ନାହିଁ। ଇଏ ହେଉଛି ରାଜତନ୍ତ୍ରର ଗୋଟେ ଗଣତାନ୍ତ୍ରିକ ସ୍ୱରୂପ। ଏ ରାଜତାନ୍ତ୍ରିକ ଏ ଯେଉଁ ରାଜତନ୍ତ୍ରର ଏ ଯେଉଁ ଗଣତାନ୍ତ୍ରିକ ଚେହେରା, ଏଇଟା ଅଧିକ ବିପଜ୍ଜନକ। ତେବେ ଆମେ ତ କହୁଛୁ, କିନ୍ତୁ ଆମେ ଜାଣିନୁ ଆମକୁ କିଏ ଶୁଣିବ ଏବଂ ଆମ ଦେଶର ନାଗରିକମାନେ କେବେ ଗଣତାନ୍ତ୍ରିକ ଅବବୋଧକୁ ନେଇକରି ଏ ପ୍ରଶ୍ନ ପଚାରିବେ, ଦେଖାଯାଉ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।